ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମ ଥର ପାଇଁ ଦିଲ୍ଲୀ ଗସ୍ତ କରୁଛନ୍ତି। ଆଜି ମଧ୍ୟରାତ୍ରିରେ ଆସି ପହଞ୍ଚିବେ ଦିଲ୍ଲୀରେ ଏବଂ ଓଡ଼ିଶା ଭବନ ଚଳଚଞ୍ଚଳ ହୋଇଉଠିଛି। ଓଡ଼ିଶା ଭବନରେ ସେ ରହିବେ ଏବଂ ଓଡ଼ିଶା ଭବନରେ କିଭଳି ଭାବେ ସାଜସଜା ରହିଛି ତାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ କିଭଳି ଭାବେ ଗେଟ୍ ଗୁଡ଼ିକରେ ଫୁଲରେ କିଭଳି ଭାବେ ସାଜସଜା କରାଯାଇଛି ଏବଂ ତା ସହିତ ଆଲୋକମାଳାରେ କିଭଳି ଭାବେ ଓଡ଼ିଶା ଭବନକୁ ସଜେଇ ଦିଆଯାଇଛି। ଆପଣ ଦେଖିପାରୁଥିବେ, ପ୍ରଥମ ଥର ପାଇଁ ଯେହେତୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ଆସୁଛନ୍ତି ଏବଂ ଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତର କାର୍ଯ୍ୟକ୍ରମ ରହିଛି ଏବଂ ଆବାସିକ କାର୍ଯ୍ୟାଳୟକୁ କିଭଳି ସଜାଯାଇଛି। ଏହି ଓଡ଼ିଶା ଭବନରେ ସେ ରାତ୍ରିଯାପନ ମଧ୍ୟ କରିବେ ଏବଂ 24 ବର୍ଷ ପରେ କୌଣସି ଏକ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏହି ପ୍ରକୋଷ୍ଠରେ ତାଙ୍କର ରାତ୍ରିଯାପନ କରିବେ। ଅର୍ଥାତ୍ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆସୁଥିଲେ, ସେ ଓଡ଼ିଶା ଭବନ ଆସନ୍ତି, କିନ୍ତୁ ପ୍ରକୋଷ୍ଠକୁ କିଛି ସମୟ ପାଇଁ ଯାଆନ୍ତି, କିନ୍ତୁ ରାତ୍ରିଯାପନ କେବେ କରିନାହାନ୍ତି ବୋଲି ଯାହା ଆମେ ପଚାରି ବୁଝୁଥିଲୁ। ଏଠାରେ ଓଡ଼ିଶା ଭବନରେ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନଙ୍କ କହିବା କଥା, ନୂଆ ମୁଖ୍ୟମନ୍ତ୍ରୀ ଆସିଲେ ଏଠାରେ ଦୀର୍ଘ ବର୍ଷ ପରେ ଜଣେ ମୁଖ୍ୟମନ୍ତ୍ରୀ ଏଠାରେ ରାତ୍ରି ଯାପନ କରିବେ। ଆପଣ ଦେଖିପାରୁଥିବେ କିଭଳି ଭାବେ ଓଡ଼ିଶା ଭବନର ଦୃଶ୍ୟ, କିଭଳି ଭାବେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭରିଛି। ସମସ୍ତେ ଖୁସି ଅଛନ୍ତି, କାରଣ ନୂଆ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇବା ପାଇଁ। ଦେଖନ୍ତୁ କିଭଳି ଭାବେ ଫୁଲ ଗୁଡ଼ିକୁ କିଭଳି ଭାବେ ସଜାଯାଇଛି ଏବଂ ତା ସହିତ ତାଙ୍କର ପ୍ରକୋଷ୍ଠ ପ୍ରଥମ ଫ୍ଲୋରରେ ରହିଛି। ମୁଁ ଆପଣଙ୍କୁ ନେଇଯିବାକୁ ଚାହିଁବି। ଦେଖନ୍ତୁ କିଭଳି ଭାବେ ସିଡ଼ିରେ କିଭଳି ଭାବେ ଫୁଲରେ ସଜେଇ ଦିଆଯାଇଛି ଏବଂ ଧୀରେ ଧୀରେ ଆପଣ ଯଦି ତାଙ୍କ ପ୍ରକୋଷ୍ଠ ଆଡ଼କୁ ଗତି କରିବେ, କିଭଳି ଭାବେ ଏଠି ସାଜସଜ୍ଜା କରାଯାଇଛି, ପ୍ରକୋଷ୍ଠକୁ ମଧ୍ୟ ସଜେଇ ଦିଆଯାଇଛି। ଏଠାରେ କର୍ମଚାରୀମାନେ ସମସ୍ତେ ଏକ ପ୍ରକାର ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇବେ। ଦେଖନ୍ତୁ, ଏଇଟା ହେଉଛି ପ୍ରକୋଷ୍ଠ। ଏଇ ପ୍ରକୋଷ୍ଠ ମଧ୍ୟକୁ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏଠାରେ ହିଁ ରାତ୍ରିଯାପନ କରିବେ, ଏଠାରେ ହିଁ ରହିବେ। ଆପଣ ଦେଖିପାରୁଥିବେ, ଇଏ ହେଉଛି କନଫରେନ୍ସ ରୁମ୍ର ଦୃଶ୍ୟ। ଦେଖିପାରୁଥିବେ, ଦୀର୍ଘ ବର୍ଷ ପରେ ଯେତେବେଳେ ହେମାନନ୍ଦ ବିଶ୍ୱାଳ ଥିଲେ, ସେତେବେଳେ ସେ ଏଠାରେ ରହୁଥିଲେ, ଗିରିଧର ଗମାଙ୍ଗ ରହୁଥିଲେ ଏବଂ ସେତେବେଳେ ଏଇ ଚଳଚଞ୍ଚଳ ହୋଇ ଉଠିଲା ବା ସେ ତା ପରଠୁ ସିଏମ୍ ସୁଟ୍କୁ ଖୋଲା ଯାଉନଥିଲା, ବନ୍ଦ କରି ରଖାଯାଇଥିଲା ଏବଂ ଏବେ ନୂଆ ମୁଖ୍ୟମନ୍ତ୍ରୀ ଆସିବା ପରେ ଏଇଠାରେ ହିଁ ରହିବେ। ଏ ଦୃଶ୍ୟ ଆପଣ ଦେଖିପାରୁଥିଲେ ଏବଂ ଆସନ୍ତା କାଲି ମଧ୍ୟ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ବିକଶିତ ଓଡ଼ିଶାକୁ ନେଇକି ଯେଉଁ ସ୍ୱପ୍ନ ରହିଛି, ସେ ଦିଗରେ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ସାକ୍ଷାତ ଆଲୋଚନା କରିବେ ଏବଂ ତା ସହିତ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟି ଆଲୋଚନା କରିବେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ। ଯଦିଓ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସୂଚନା ନାହିଁ ଯେ କ'ଣ ଖାଇବେ ଏବଂ କ'ଣ ତାଙ୍କ ପାଇଁ ବିଶେଷ ବନ୍ଦୋବସ୍ତ କରାଯାଇଛି, କିନ୍ତୁ ଆମେ ଏତିକି କହିପାରିବା ଯେ ସେ ଆଜି ମଧ୍ୟରାତ୍ରିରେ ଆସୁଛନ୍ତି ଏବଂ କର୍ମଚାରୀମାନେ ମଧ୍ୟ ବହୁତ ଖୁସି ମନୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଜଣେ କର୍ମଚାରୀ ଅଛନ୍ତି, ସେ ସିଏମ୍ ଆସିଲେ ତାଙ୍କ ସହିତ ମଧ୍ୟ ସେ ରହନ୍ତି। ତ କେତେ ଚଳଚଞ୍ଚଳ, କେତେ ଖୁସି ମନରେ ବ୍ୟକ୍ତ କରୁଛନ୍ତି, କାରଣ ଦୀର୍ଘ ଦିନ ପରେ ଜଣେ ସିଏମ୍ ଆସୁଛନ୍ତି ଏବଂ ତାଙ୍କ ପ୍ରକୋଷ୍ଠ ଖୋଲୁଛି ଆଜି, ସେ ରାତ୍ରି ଯାପନ କରିବେ।
ବହୁତ ଖୁସି ଲାଗୁଛି ଆଜ୍ଞା। ମୋ ସିଏମ୍ ପ୍ରଥମ ଥର ପାଇଁ ଆସୁଛନ୍ତି। ବହୁତ ସଜାସଜି ହୋଇଛି। ବହୁତ ସ୍ୱାଗତ କରିବା ପାଇଁ ସମସ୍ତେ ଆମର ଅଫିସରମାନେ ରେଡ଼ି ଅଛନ୍ତି।
ବିଶେଷ କିଛି ଖାଦ୍ୟପେୟର ବ୍ୟବସ୍ଥା କରାଯାଉଛି, କ'ଣ ଖାଇବେ କ'ଣ ନାହିଁ?
ହଁ, ଖାଦ୍ୟପେୟ ହେଉଛି ତାଙ୍କ ପାଇଁ। ନର୍ମାଲ ଖାଦ୍ୟ ସେ ଯେମିତି ଖାଆନ୍ତି, ସେମିତି କିଛି ବିଶେଷ କିଛି ଖାଆନ୍ତିନି।
ୟା ପୂର୍ବରୁ କୋଉ କୋଉ ସିଏମ୍ ମାନେ ଯେତେବେଳେ ଆସନ୍ତି, ଏଠାରେ ରୁହନ୍ତି, ରାତ୍ରି ଯାପନ କରନ୍ତି?
ପୂର୍ବରୁ ଜାନକୀ ବାବୁ ଥିଲେ, ସେ ରହୁଥିଲେ। ଆମର ନବୀନ ବାବୁ ଥିଲେ 24-25 ବର୍ଷ ହେଲା। ସେ ଆସନ୍ତି, ଏଠି ମିଟିଂ କରିକି ଯାଆନ୍ତି, ବସନ୍ତି, କନଫରେନ୍ସ ହୁଏ। ତାପରେ ଏଠି ରହନ୍ତିନି ରାତିରେ। କେତେବେଳେ ବାଇଚାନ୍ସ ରୁହନ୍ତି, ନହେଲେ ସେମିତି ରୁହନ୍ତିନି, ତାଙ୍କ ଘରେ ରୁହନ୍ତି।
ବହୁତ ଖୁସି ଅଛନ୍ତି ଆପଣ?
ଆଜ୍ଞା।
ସ୍ୱାଗତ କରିବା ପାଇଁ ଉତ୍ସୁକତା ସହିତ ଅପେକ୍ଷା।
ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା। ବହୁତ ସ୍ୱାଗତ କରିବା ପାଇଁ ସମସ୍ତେ ରେଡ଼ି ଅଛନ୍ତି ଅଫିସର ମାନେ ଆମର ଓଡ଼ିଶା ଭବନ ତରଫରୁ ଆଜ୍ଞା।
ନିଶ୍ଚୟ ଭାବେ ଦେଖନ୍ତୁ ମନରେ କେତେ ଉତ୍ସାହ ସମସ୍ତଙ୍କର, କାରଣ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଯେହେତୁ ଆସୁଛନ୍ତି, ଏଠାରେ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଭାବେ ଖାଦ୍ୟପେୟ କଥା ମଧ୍ୟ ଆମେ ପଚାରୁଥିଲୁ, ସେ ସାଧାରଣ ଯାହା ଖାଇବାକୁ ପସନ୍ଦ କରିବେ ସେହି ଅନୁସାରେ ତାଙ୍କୁ ପରସାଯିବ।